ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରାତି 10ଟାରୁ ଉଠିବ ମହାଦୀପ। କୋଭିଡ କଟକଣା ଭିତରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଜାଗର ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି 27 ପ୍ଲାଟୁନ୍ ଫୋର୍ସ। ଏପଟେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସରେ ଚନ୍ଦ୍ରଶେଖର ଜୀଉଙ୍କ ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣି ପୀଠରେ ଅନୁଷ୍ଠିତ ହେଉଛି ଜାଗର ଯାତ୍ରା। ଲିଙ୍ଗରାଜ ମନ୍ଦିରରୁ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, କିଭଳି ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ ପରିବେଶ? ଆଜି ରାତି 10ଟାରେ ମହାଦୀପ ଉଠିବ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ, କିଭଳି ପୁରା ଚିତ୍ର ରହୁଛି ସେଠାରେ ଅରୁନ୍ଧତୀ?
ନିହାତି ଭାବରେ ସୁନିତା, ଆମେ ଏବେ ଅଛୁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ, ଯେଉଁଠି ଆଜି ମହାଶିବରାତ୍ରି ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସମ୍ପୂର୍ଣ୍ଣ କରୋନା କଟକଣାକୁ ଏଠାରେ ପାଳନ କରାଯାଇଛି। କିନ୍ତୁ ଆମେ ଯଦି କହିବା ଯେଉଁ ମହାଦୀପ ଉଠିବା ପାଇଁ, ଯେ ରାତି 10ଟାରେ ମହାଦୀପ ଉଠିବ, ଆଉ ଏଠି ସମସ୍ତେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଆସିଛନ୍ତି, ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ବସିକି ଦୀପ ଲଗାଉଛନ୍ତି, ମହାଦୀପ ଉଠିବା ଯାଏ ଅପେକ୍ଷା କରିଛନ୍ତି। କାରଣ ଯେମିତିକି ଭକ୍ତ ଆଉ ଭଗବାନଙ୍କ ମଝିରେ କରୋନା ଆସିଯାଇଥିଲା, ସମସ୍ତେ ମାନେ ଚାହୁଁଥିଲେ ଦର୍ଶନ କରିବା ପାଇଁ, କିନ୍ତୁ ଭଗବାନଙ୍କର ଦର୍ଶନ କରିପାରୁନଥିଲେ। କିନ୍ତୁ ଆଜି ଆସିଛନ୍ତି, ସମସ୍ତେ ବସିକି ଦୀପ ଲଗାଉଛନ୍ତି। ଯେଉଁ ଆଜି ଜାଗରରେ ମହାଶିବରାତ୍ରିରେ ଆଜି ସମସ୍ତେ ବସିକି ଜାଗର ଦୀପ ଜାଳୁଛନ୍ତି। ସବୁ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକମାନେ ପର୍ଯ୍ୟନ୍ତ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଗୋଟେ ଜାଗାରେ ବସିକି ଦୀପ ଲଗାଉଛନ୍ତି। ଦେଖିବା ଆମେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, ଦୀପ ଲଗାଉଛନ୍ତି, ବସିକି ଅପେକ୍ଷା କରିଛନ୍ତି ମହାଦୀପ।
ମହାଦୀପକୁ ଅପେକ୍ଷା କରୁଛୁ, ରାତି ପାଇଲା ଯାଏଁ ରହିବୁ ଆମେ। ଏଇଥିପାଇଁ ଆମେ ଆସିଛୁ, ଏଇ ପୋଖରୀପୁଟ DAV ପୋଖରୀପୁଟରୁ ଆସିଛୁ। ଜୟ ମା।
କରୋନା ପାଇଁ ବନ୍ଦ ରହିଥିଲା, ଆସିପାରୁନଥିଲେ, ଏବେ ବସିକି ଆସି ଦୀପ ଲଗେଇ
ଏ ବର୍ଷ ଆନନ୍ଦ ଲାଗୁଛି ଦୀପ ଲଗେଇବାକୁ। ଆଉ ମୁଁ ବ୍ରହ୍ମପୁରରୁ ଆସିଛି, ସେଇଥିପାଇଁ ମୋତେ ଆଗ୍ରହ ଲାଗିଲା, ପଳେଇ ଆଇଲି। ଆଉ
ନିହାତି ଭାବରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ କୋଉଠୁ କୋଉଠୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ଏଠାରେ ବସିକି ଦୀପ ଲଗାଉଛନ୍ତି। ଆଜ୍ଞା, କ'ଣ କହିବେ, ଦୀପ ଲଗେଇକି ବସିଛନ୍ତି, ମହାଦୀପକୁ ଅପେକ୍ଷା
ଆଜ୍ଞା,
ମହାଦୀପକୁ ଅପେକ୍ଷା କରିଛନ୍ତି?
ଆଜ୍ଞା, ମହାଦୀପକୁ ଅପେକ୍ଷା କରୁଛୁ। ଲିଙ୍ଗରାଜଙ୍କ କୃପାରୁ ମଣିଷ ସମାଜ, ମନୁଷ୍ୟ ସମାଜକୁ ସେ ବହୁତ ଶାନ୍ତି ଶୃଙ୍ଖଳା ସହିତ ବଞ୍ଚେଇକି ରଖିଛନ୍ତି, ଏ କରୋନାର କବଳରୁ ରକ୍ଷା କରିଛନ୍ତି। ସେ ମହାଦେବଙ୍କ ଆଶୀର୍ବାଦରୁ ଭଲରେ ଅଛନ୍ତି ସମସ୍ତେ।
ନିହାତି ଭାବରେ ସମସ୍ତେ ବସିଛନ୍ତି ଦୀପ ଲଗେଇକି। ଆଜ୍ଞା, କ'ଣ କହିବେ, ବସିଛନ୍ତି ମହାଦୀପକୁ ଅପେକ୍ଷା କରିକି, କେତେବେଳୁ ବସିଲେଣି?
ହଁ, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ଆଉ ହଁ, ସେଇଟା ଗୋଟେ ଖୁସି ଲାଗୁଛି। ଆଉ
କରୋନା ପାଇଁ ତ ସମସ୍ତେ ଘରେ ଥିଲେ, ପଦାକୁ ଆସିପାରୁନଥିଲେ।
ଭଲ ଲାଗିଲା, ଆସିଲୁ, ସମସ୍ତେ ବସିଲୁ, ସବୁ ଗ୍ରୁପ ହେଇକି ଆସିଛୁ, ଭଲ ଲାଗୁଛି। ଆଉ ହଁ, ବର୍ଷ ବର୍ଷ ଅପେକ୍ଷା କରିକି ଥିଲୁ, ଏବେ ଆସିଲା, ଖୁସି ଲାଗୁଛି। ଆଉ
ନିହାତି ଭାବରେ ବର୍ଷ ବର୍ଷ ଧରି ସମସ୍ତେ ଘରେ ଥିଲେ, ଆସିପାରୁନଥିଲେ 2 ବର୍ଷ ହେଲା। କିନ୍ତୁ ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ କରୋନା ଆସିଯାଇଥିଲା, କିନ୍ତୁ ଏବେ ଟିକେ ଆସିଛନ୍ତି ପଦାକୁ ସମସ୍ତେ ଭଗବାନଙ୍କ ଦର୍ଶନ କରିବା ପାଇଁ, ଦୀପ ଲଗାଇକି ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ। ଆଜ୍ଞା, କ'ଣ କହିବେ?
ଓಂ ଗାତ୍ରଂ ଭସ୍ମ ଶୀତଂ ଶୀତଞ୍ଚ ହସିତ ହସ୍ତେ କପାଳ ଶୀତಂ ଖଟ୍ୱାଙ୍ଗଶ୍ଚ ଶୀତଂ ଶୀତଞ୍ଚ ବୃଷଭಂ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତଂ ଜଟାୟ ଚ ଶୀତଂ ଚନ୍ଦ୍ରଶୀतो ମୂର୍ଧନି ସୋୟଂ ସର୍ବଶୀतो ଦଧାତୁ ବିଭବಂ ପାପକ୍ଷୟଂ ଶଙ୍କର। ସେଇ ଦେବାଧିଦେବ ମହାଦେବ ଶ୍ରୀ କୃତିବାସ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଏ ସମଗ୍ର ବିଶ୍ୱରୁ କରୋନାର ପ୍ରାଦୁର୍ଭାବ ଦୂର କରନ୍ତୁ, ଏତିକି ମୁଁ ତାଙ୍କ ପାଖରେ ନିବେଦନ କରୁଛି।
ସମସ୍ତେ ନିଜର ମନ କଥା କହୁଛନ୍ତି ଭଗବାନଙ୍କୁ, ଏଠି ବସିକି ଦୀପ ଲଗାଉଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ। କ'ଣ କହିବେ ମ୍ୟାଡ଼ାମ, ବସିଛନ୍ତି କେତେବେଳୁ, ଅପେକ୍ଷା କରିଛନ୍ତି?
ମହାଦୀପ ଉଠିଲା ବେଳେ କ'ଣ କହିଲେ?
ଜାଗର ଆଜି କରିଛନ୍ତି?
ହଁ, ଜାଗର ଉପବାସ, ବହୁତ ଖୁସି ଲାଗୁଛି। ଶିବ ମନ୍ଦିର ଆସିକି ଲିଙ୍ଗରାଜ ମନ୍ଦିରରେ ଦୀପ ଉଠିଲା ପର୍ଯ୍ୟନ୍ତ, ଦୀପ ଉଠିଲା ପର୍ଯ୍ୟନ୍ତ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ସମସ୍ତେ ବସିକି ଦୀପ ଲଗାଉଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ନିଜର ମନ କଥା କହୁଛନ୍ତି, ଉପବାସ ମଧ୍ୟ କରିଛନ୍ତି। ଆଜ୍ଞା, ଉପବାସ
ନା, ମୁଁ ଉପବାସ କରିନି, ମୁଁ ଜଳଖିଆ ଖାଇକି ରହିଛି। ମୁଁ ସାରା ରାତି ଏଇଠି ରହିବି, ଜାଗର ଜାଳି ସାରିଲେ ଘରକୁ ଯିବି।
ସାରା ରାତି ରହିକି ଜାଗର ଜାଳିବେ?
ଭାବରେ ସାରା ରାତି ରହିକି ଏଠି ଜାଗର ଜାଳିବେ, ଦୀପ ଜାଳିବେ, ବାବା ଲିଙ୍ଗରାଜଙ୍କ ଦର୍ଶନ ଏଠାରେ କରିକି ଯିବେ। ଆମେ ଏଇଠି ଅଛୁ ଦେଖୁ ଲିଙ୍ଗରାଜ ମନ୍ଦିରର ପ୍ରାଙ୍ଗଣରେ, ଯେଉଁଠିକି ବହୁ ଭକ୍ତ, ବହୁ ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ଆସିଛନ୍ତି। କ'ଣ କହିବେ ଆଜ୍ଞା?
ମହାଦେବ। ହଁ, ମୁଁ ତ ଅପେକ୍ଷା କରିଛି। ମୁଁ ଦିନ ସାରା ଉପବାସ ରହିଛି, ନିର୍ଜଳା ଉପବାସ, ପାଣି ଫାଣି କିଛି ପିଇନି। ରାତି ଉପବାସ, ରାତି ସାରା ଏଠି ରହିବି, ସକାଳୁ ଘରକୁ ଯିବି।
ରାତି ସାରା ବସିକି ଜାଗର ଜାଳିବେ, ସକାଳୁ ଭକ୍ତ ଶ୍ରଦ୍ଧାଳୁମାନେ ଫେରିବେ। କିଛି ଜଣ ମହାଦୀପ ଉଠି ସାରିଲା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। କେବଳ ଭୁବନେଶ୍ୱର ନୁହନ୍ତି, କେବଳ ରାଜଧାନୀବାସୀ ନୁହନ୍ତି, ଦୂର ଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଜାଗର ଜାଳୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ସେମାନଙ୍କର ମନର କଥା କହୁଛନ୍ତି। ଯେଉଁ ଭକ୍ତ ଭଗବାନଙ୍କ ମଝିରେ ଯେଉଁ କରୋନା ଆସିଥିଲା, ଏବେ କରୋନାର ସ୍ଥିତି କମିଛି, ତ ସେଥିପାଇଁ ପୁଣି ପୂର୍ବ ଭଳି ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଜ୍ଞା, କ'ଣ କହିବେ, ଉପବାସ କରିଛନ୍ତି?
ଆଜ୍ଞା, ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ତାପରେ ମହାଦୀପ ଉଠିଲା ପରେ ଘରକୁ ଯିବୁ। ବହୁତ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ମାନେ ଠାକୁରଙ୍କର ଗୋଟେ ମିରାକଲ୍ ଭଳିଆ ଲାଗୁଛି କି ନାଇଁ। ମୋର ବି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ବସୁଛି, ମୋତେ ବହୁତ ହି ଭଲ ଲାଗୁଛି। ମୋର ବହୁତ ଦିନର ଇଚ୍ଛା ବି ଥିଲା କି ମୁଁ କେବେ ଯାଇକି ଲିଙ୍ଗରାଜଙ୍କ ପାଖରେ ବସିକି ଦୀପ ଜାଳିବି। ତାପରେ ତ କରୋନା ହେଲା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ବସିଛି ଆଉ ବହୁତ ହି ଭଲ ଲାଗୁଛି।
ନିହାତି ଭାବରେ ସମସ୍ତେ ଗୋଟେ ଜାଗାରେ ବସିକି ଦୀପ ଲଗାଉଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ?
ବହୁତ ଭଲ ଲାଗୁଛି। ଏତେ ଦିନ ପରେ କରୋନା ଆଉ ଠାକୁରଙ୍କ ଭିତରେ ଯେଉଁ ବ୍ୟବଧାନ, ସେଇଟା ଠାକୁର ବି ବନ୍ଦ କରିଦେଇଛନ୍ତି, ସେଇଟା ଆଉ ନାହିଁ। ତ ଭଲ ଲାଗୁଛି ବହୁତ ଦୀପ ଜାଳିକି। ସମସ୍ତେ ଏଠି ବସିଛନ୍ତି, ଓଷା କରିକି ମହାଦୀପକୁ ଅପେକ୍ଷା କରିଛନ୍ତି, ତ ଭଲ ଲାଗୁଛି ବହୁତ।
ନିହାତି ଭାବରେ ମହାଦେବଙ୍କ ମହାପ୍ରଭୁଙ୍କ ପାଖରେ ଦୀପ ଲଗାଇକି ମହାଦୀପକୁ ଅପେକ୍ଷା କରିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରରୁ ଆସିଛନ୍ତି। ସମସ୍ତେ ବସିଛନ୍ତି ଗୋଟିଏ ଜାଗାରେ, ଦୀପ ଲଗାଇଛନ୍ତି, ଫୁଲ ଦେଇଛନ୍ତି, ଗୁଆ ଦେଇଛନ୍ତି, ଦୀପ ଲଗାଇ କର୍ପୂର ଲଗାଇକି ବସିଛନ୍ତି। କ'ଣ କହିବେ ଆଜ୍ଞା, ବସିଛନ୍ତି?
ଦେଖନ୍ତୁ, କ'ଣ କହିବା ଆଉ, ପ୍ରଭୁଙ୍କ ଲିଙ୍ଗରାଜଙ୍କ ଦୟାରୁ ଅପାର କରୁଣାରୁ ଆଜି ଆମେ ଯାହାକୁ ସମସ୍ତେ କରୋନା ମହାମାରୀ ଟିକେ କମିଥିବାରୁ ସମସ୍ତେ ଆଜି ଏକାଠି ଏକତ୍ରିତ ହୋଇଛେ। ପ୍ରଭୁ ଲିଙ୍ଗରାଜଙ୍କୁ ଏତିକି କରୁଣା ଯେ ସମସ୍ତେ ସଂସାର କରୋନା ଦୂର ହଉ, ସମସ୍ତେ ସୁଖରେ ରୁହନ୍ତୁ, ବିଶ୍ୱ ସୁଖରେ ରହୁ।
ନିହାତି ଭାବରେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଏହାକୁ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆସିକି ବସିଛନ୍ତି?
ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କ ପାଖରେ ଆସି ବସିକି ଦୀପ ଜାଳିବାକୁ ବହୁତ ଖୁସି ଲାଗୁଛି। ସମସ୍ତ ଭକ୍ତଙ୍କର ମନସ୍କାମନା ପୂରଣ ହେଉ, ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ ପ୍ରଭୁ ମହାରାଜ ଲିଙ୍ଗରାଜ, ଏତିକି କାମନା କରୁଛି।
ନିହାତି ଭାବରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏଭଳି ମନୋକାମନା ନେଇକି ବି ବହୁତ ଭକ୍ତ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି। ବହୁତ ଦିନ ପରେ ପୁଣି ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଛି କହିପାରିବା।
ନିହାତି ଭାବରେ ଯେମିତି ଅରୁନ୍ଧତୀ ଆପଣ କହିଲେ, ଦୀର୍ଘ 2 ବର୍ଷ ଧରି ଜାଗରରେ ପ୍ରଭୁଙ୍କ ଦର୍ଶନ କରିପାରୁନଥିଲେ କରୋନା କଟକଣା ପାଇଁ ଭକ୍ତମାନେ, ଏବଂ ଏ ବର୍ଷ ନିହାତି ଭାବରେ ସେଇ ସୁଯୋଗ ସବୁ ଭକ୍ତଙ୍କୁ ମିଳିଛି ଏବଂ ଲିଙ୍ଗରାଜ ମନ୍ଦିରରେ କିଭଳି ପରିବେଶ ରହୁଛି, ଦୀପ ଜାଳି ସେଠାରେ ବସିଛନ୍ତି ଭକ୍ତମାନେ ଏବଂ କିଭଳି ଭାବରେ ଚିତ୍ର ରହୁଛି, ଅଧିକ ସୂଚନା ଦେଉଥିଲେ ଲିଙ୍ଗରାଜ ମନ୍ଦିରରୁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ।